ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ଅଗଷ୍ଟ ମାସରେ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ଧନର ଆଗମନ ହେବ ଏବଂ ବଡ଼ ଖୁସିର ଖବର ପ୍ରାପ୍ତି ହେବ। ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଆପଣଙ୍କ ଉପରେ ଲାଗି ରହିବ। ବନ୍ଧୁଗଣ, କୁହାଯାଏ ଯେ ଗୋଟିଏ ଥର ଯଦି କେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କ କୃପା ହୋଇଯାଏ, ସେମାନଙ୍କ ଶୁଭ ସମୟ ଆସିବାକୁ କେହି ବି ଅଟକାଇ ପାରିବେ ନାହିଁ ଏବଂ ଯାହା ଉପରେ ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଆଜି ଆମେ ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା ସିଂହ ରାଶି। ମାତା ଲକ୍ଷ୍ମୀଙ୍କ କୃପା କାରଣରୁ ଆପଣଙ୍କ ଭଲ ସମୟ ଆସିବାକୁ ଯାଉଛି। ଏ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହୁଥିଲା, ତାହାର ଏବେ ଅନ୍ତ ହେବାର ଅଛି। ଅର୍ଥାତ୍ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ପଡ଼ୁଛି। ଏହା ସହିତ ଆପଣଙ୍କ ସମସ୍ତ ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିବ ଏବଂ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ଏହା ସହିତ ଆପଣ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ମନୋଯୋଗ ଦେବେ। ଦ୍ୱିତୀୟ ରାଶି ହେଲା ତୁଳା ରାଶି। ଆପଣଙ୍କ ଜୀବନରେ ଏପର୍ଯ୍ୟନ୍ତ ଯାହା ବି ଆର୍ଥିକ ସମସ୍ୟା ଚାଲିଥିଲା, ତାହା ଏବେ ଶେଷ ହେବାକୁ ଯାଉଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ଧନଲାଭ ପ୍ରାପ୍ତିର ସମ୍ଭାବନା ରହିଛି ତଥା ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ନୂତନ ଅବସର ମିଳିବ ଏବଂ ରୋଜଗାର ବା ଚାକିରିର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ତଥା ଆପଣଙ୍କ ଉତ୍ତମ ସମୟ ପ୍ରାରମ୍ଭ ହେବାକୁ ଯାଉଛି। ତୃତୀୟ ରାଶି ହେଲା କନ୍ୟା ରାଶି। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଏପରି ପରିବର୍ତ୍ତନ ହେବ ଯାହାଫଳରେ ଏମାନଙ୍କ ଜୀବନ ପୂର୍ଣ୍ଣ ଭାବରେ ବଦଳିଯିବ। ସମସ୍ତ ନକାରାତ୍ମକତା ମାତା ଲକ୍ଷ୍ମୀଙ୍କ କୃପାରୁ ସମାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସକାରାତ୍ମକତା ବୃଦ୍ଧି ପାଇବ ଏବଂ ଆପଣ ଯାହା ବି କରିବେ, ସେଥିରେ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ଗ୍ରହମାନଙ୍କ ସ୍ଥିତିରେ ବଡ଼ ପରିବର୍ତ୍ତନ କାରଣରୁ ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବ। ଚତୁର୍ଥ ରାଶି ହେଲା ବୃଷ ରାଶି। ବନ୍ଧୁଗଣ, ଏହି ରାଶିରେ ଥିବା ବ୍ୟକ୍ତିବିଶେଷମାନେ ଜୀବନରେ ଧନଜନିତ ସମସ୍ୟା ଯାହା ବି ଚାଲୁଥିଲା, ତାହା ସବୁ ଏବେ ଦୂର ହୋଇଯିବ। ଏହା ସହିତ ଏମାନଙ୍କୁ ବହୁତ ଅଧିକ ଧନଲାଭର ଯୋଗ ରହିଛି। ଆକସ୍ମିକ ଧନଲାଭର ଅବସର ମିଳିବ ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ଉପରେ ବିଶେଷ ରୂପେ ଅଧିକ ଲାଭ ଦେଖିବାକୁ ମିଳିବ। ବେପାର ବାଣିଜ୍ୟରେ ଦ୍ୱିଗୁଣିତ ଲାଭ ପ୍ରାପ୍ତି ହେବା ସହିତ ଆପଣଙ୍କ ଆୟରେ ବୃଦ୍ଧି ଘଟିବ। ପଞ୍ଚମ ରାଶି ହେଲା କୁମ୍ଭ ରାଶି। ମାତା ଲକ୍ଷ୍ମୀଙ୍କ କୃପା କାରଣରୁ ଆପଣଙ୍କ ଭଲ ସମୟ ଆସିବାକୁ ଯାଉଛି। ଏ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଦେଖାଦେଉଥିଲା, ତାହାର ଏବେ ଅନ୍ତ ହେବାର ଅଛି। ଅର୍ଥାତ୍ ଆପଣଙ୍କ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ରହିବ। ଏହା ସହିତ ଆପଣଙ୍କ ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧିର ଯୋଗ ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ତ ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସର 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।